ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ଜାଣିଥିବେ। ଗତ କିଛି ଦିନ ହେବ ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି। ଏବେ ପୁଣି ଥରେ ତାଙ୍କ ବିଷୟରେ ଏକ ବଡ଼ ଖବର ଶୁଣିବାକୁ ମିଳିଛି। ଆମେ ଆଜି ତାଙ୍କରି ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ। ନିକଟରେ ତାଙ୍କ ବିଳାସପୂର୍ଣ୍ଣ ଗାଡ଼ିଟି ନିଲାମ ହୋଇଯାଇଥିଲା। ଏବେ ପୁଣି ଥରେ ତାଙ୍କ ଘରକୁ ନେଇ ଚର୍ଚ୍ଚା ହେଉଛି। ଆଉ କିଛି ଦିନ ମଧ୍ୟରେ ଅର୍ଚ୍ଚନା ନାଗ ରହୁଥିବା ଘର ମଧ୍ୟ ନିଲାମ ହୋଇଯିବ। ଅର୍ଚ୍ଚନା ନାଗଙ୍କ ଘରକୁ ଏକ ସ୍ୱର୍ଗପୁରୀ କହିଲେ ଭୁଲ ହେବ ନାହିଁ। ରାଜପ୍ରସାଦ ଠାରୁ ଏହା ଆହୁରି ଅଧିକ ବିଳାସପୂର୍ଣ୍ଣ ଅଟେ। ସେ ହନିଟ୍ରାପ୍ ମାମଲାରେ ଛନ୍ଦି ହୋଇଯାଇଥିଲେ। ଅନେକ ଲୋକଙ୍କ ଠାରୁ ଟଙ୍କା ନେଇ ତାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଦେଇଥିଲେ ଅର୍ଚ୍ଚନା ନାଗ। ଧରା ପଡ଼ିବା ପରେ ସେ ଗତ କିଛି ବର୍ଷ ହେବ ଜେଲରେ ରହିଥିଲେ। ନିଜ ପରୀକ୍ଷା ଦେବା ପାଇଁ ସେ କିଛି ଦିନ ପାଇଁ ବେଲ୍ରେ ଆସିଥିଲେ। ଏହାପରେ ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଥିଲା। ଏ ନିକଟରେ ତାଙ୍କର ଦୁଇଟି ବିଳାସପୂର୍ଣ୍ଣ ଗାଡ଼ି ନିଲାମ ହୋଇଯାଇଥିଲା। ଏବେ ପୁଣି ଥରେ ତାଙ୍କ ଘର ନିଲାମ ହେବାକୁ ଯାଉଛି। ଯେଉଁଠାରେ ସେ ସବୁଦିନ ରହୁଥିଲେ, ଏବେ ତାହାକୁ ମଧ୍ୟ ନିଲାମ କରାଯିବ। ଏହାକୁ ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ତାଙ୍କୁ ବହୁତ କଷ୍ଟ ଦେଇଛି। ବାହାଘର ପରଠାରୁ ତାଙ୍କ ପାଦରେ ଧୂଳି ଲାଗିନାହିଁ। ଏବେ ସେ କେମିତି ଶସ୍ତା ଗାଡ଼ିରେ ଯିବା ଆସିବା କରିବେ କେମିତି? ଧୀରେ ଧୀରେ ତାଙ୍କ ପାଖରୁ ସବୁକିଛି ଚାଲିଯାଉଛି, ଯାହାକି ତାଙ୍କ ପରିବାରକୁ ବହୁତ କଷ୍ଟ ଦେଇଛି। ଏବେ ତାଙ୍କ ଘର ମଧ୍ୟ ନିଲାମ ହୋଇଯିବ। ଏବେ ସେ କେଉଁଠାରେ ରହିବେ ବୋଲି ଚିନ୍ତା କରୁଛନ୍ତି। ଗତ କିଛି ଦିନ ହେବ ଏହି କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା କରାଯାଉଛି। ଅର୍ଚ୍ଚନା ଏବେ ବେଲ୍ରେ ଫେରିଛନ୍ତି। ଏହାପରେ ତାଙ୍କ ଚିନ୍ତା ଏବେ ବଢ଼ିବାରେ ଲାଗିଛି। ତେବେ ଏସବୁ ଦେଖି ଲୋକମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଆଲୋଚନା କରୁଛନ୍ତି କି ହୁଏତ ଅର୍ଚ୍ଚନା ପୁଣି ଥରେ ନିଜ ଗାଁକୁ ଫେରିଯିବେ। Bureau report, Day to Day Odisha.